ମହଙ୍ଗା ପଡ଼ିଲା ମୋବାଇଲରେ ରିଲ୍ସ କରିବା। ବ୍ରିଜ ଉପରେ ଚଢ଼ି ରିଲ୍ସ କରିବା ବେଳେ ବ୍ରାହ୍ମଣୀ ନଦୀରେ ଖସି ପଡ଼ିଲେ ଯୁବତୀ। ହଁ ଆଜ୍ଞା, ମାଉସୀ ସହ ମାଉସୀ ଘରକୁ ଅଟୋରେ ଯିବାବେଳେ ଝିଆରୀର ଇଚ୍ଛା ହେଲା ରିଲ୍ସ କରିବାକୁ। ଅଟୋ ଅଟକେଇ ପ୍ରଥମେ ବ୍ରିଜ ଉପରେ ରିଲ୍ସ କରିଥିଲେ ଯୁବତୀ। ହେଲେ ସେତିକିରେ ମନ ବୁଝିଲାନି, ବ୍ରିଜର କାନ୍ଥ ଉପରେ ଚଢ଼ି ରିଲ୍ସ କରିବାକୁ ଫୋନ୍ ଧରି ଚଢ଼ିଗଲେ। ଆଉ ଫୋନ୍ରେ ଗୀତ ବାଜୁ ବାଜୁ ନଦୀ ଭିତରକୁ ଫୋନ୍ ସହ ଖସି ପଡ଼ିଲେ ଯୁବତୀ ଜଣକ। ଅଟୋରେ ଥିବା ମାଉସୀ ଓ ଅଟୋ ଚାଳକ ବ୍ରିଜ ଉପରେ ଯିବା ଆସିବା କରୁଥିବା ଲୋକଙ୍କୁ ଅଟକେଇ ଯୁବତୀଙ୍କୁ ଉଦ୍ଧାର କରିବାକୁ ଆକୁଳ ନିବେଦନ କରିଥିଲେ। ସ୍ଥାନୀୟ କିଛି ଲୋକ ନଦୀରେ ପଶି ଯୁବତୀଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଯୁବତୀ ଜଣକ ହେଉଛନ୍ତି ଢେଙ୍କାନାଳ ତରଭା ଗାଁର 19 ବର୍ଷିୟା ଅମ୍ବିକା ନାୟକ। ଅମ୍ବିକା ମାଉସୀଙ୍କ ସହ ମିଶି ଢେଙ୍କାନାଳ ତରଭା ଗାଁରୁ କାମାକ୍ଷାନଗର ଖଟୁଆହତା ଯାଉଥିବା ବେଳେ କମଗରା ବ୍ରାହ୍ମଣୀ ନଦୀ ବ୍ରିଜ ଉପରେ ଏମିତି ଅଘଟଣ ଘଟିଥିବା ସୂଚନା। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ବାସିନ୍ଦା ଅଧଘଣ୍ଟା ଧରି ପରିଶ୍ରମ ପରେ ଅମ୍ବିକାଙ୍କୁ ନଦୀରୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ସେ ଆମେ ଯାଉଥିଲୁ ଖଟୁଆହତା, ଆଉ ଗଲା ବାଟ ସେ କଲା ରିଲ୍ସ କରିବି। ତା ମୋବାଇଲ ନିଜର ଧରିଥିଲା, ଆଡ଼ୁ ରିଲ୍ସ କଲା ଗୋଟେ, ଏମିତି କଲା, ତାପରେ ଚଢ଼ିକି କଲା, ଆଡ଼ୁ ଗଳି ପଡ଼ିଲା।
କୋଉଠି ଚଢ଼ିଲେ?
ସେ ଉପରେ।
ବ୍ରିଜ ଉପରେ, ଆଚ୍ଛା।
କହିଲା ମୁଁ ଚଢ଼ିକି ଗୋଟେ କରିବି, ଚଢ଼ିକି କରୁଥିଲା, ଖସି ପଡ଼ିଲା।
ତାପରେ କେମିତି ଉଦ୍ଧାର ହେଲେ?
ଉଦ୍ଧାର ଲୋକ ଆଣିଲେ ଆଉ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।